ଆସିବା ବିଧାନସଭା ଖବରକୁ। ଆଜି ବିଧାନସଭାରେ ଉଠିପାରେ ପେସା ଆଇନ କାର୍ଯ୍ୟକାରିତା ପ୍ରସଙ୍ଗ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ। ରାଜ୍ୟ ସରକାର ପେସା ଆଇନକୁ କେବେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବେ, ସେ ସମ୍ପର୍କରେ ହୋଇପାରେ ଆଲୋଚନା। ସେହିପରି ଗୋଳନ୍ଥରା ବସ୍ ଟ୍ରାଜେଡି ଘଟଣାରେ ମୁଲତବୀ ପ୍ରସ୍ତାବ ଆଣିଛି ବିଜେପି। ବିଜେପିର ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ବାଚସ୍ପତି। ଶୂନ୍ୟକାଳରେ ଉତ୍ତର ରଖିବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମଙ୍କ ସହିତ ଆଲୋଚନା କରିବା। ପ୍ରିୟପ୍ରୀତମ, ବର୍ତ୍ତମାନ କେମିତି ଦେଖୁଛନ୍ତି ବିଧାନସଭାର ଗୃହ କାର୍ଯ୍ୟ କେମିତି ଚାଲିଛି? କେତେବେଳେ ସମୟରେ ପେସା ଆଇନକୁ ନେଇକି ଆଲୋଚନା ହେବ ଏବଂ ଗୋଳନ୍ଥରା ବସ୍ ଟ୍ରାଜେଡି କଥା ମଧ୍ୟ ଉଠିଛି, ପ୍ରିୟପ୍ରୀତମ?
ଦେଖନ୍ତୁ, ଆମେ ସେସବୁ କଥାକୁ ଓମିଟ୍ କରିଦେବା। ଗୋଟାଏ ପଟେ ଗୃହ କେମିତି ଚାଲିଛି, କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ହେଉଛି ବଜେଟ୍ ଉପସ୍ଥାପନ ହେବ। ଆଜି ଦ୍ୱିତୀୟାର୍ଦ୍ଧରେ ରାଜ୍ୟ ବଜେଟ୍, ଯାହାକୁ କି ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଆଜି ଉପସ୍ଥାପନ କରିବାକୁ ଯାଉଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ପାଇଁ ରାଜ୍ୟ ବଜେଟ୍ ପେପରଲେସ୍ ହୋଇ ଆସିବ, ଯେଉଁଠିକି ପେନ୍ଡ୍ରାଇଭ୍ ମାଧ୍ୟମରେ ସମସ୍ତଙ୍କୁ ଦିଆଯିବ ତଥ୍ୟ। କେବଳ ଅର୍ଥମନ୍ତ୍ରୀଙ୍କ ବିବୃତ୍ତିର ହିଁ କାଗଜ ରହିବ, ଯେଉଁଥିପାଇଁ କି 56 ଲକ୍ଷ କାଗଜ ବଞ୍ଚାଯାଇଛି ଆଉ 800 ଗଛ ବଞ୍ଚାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଏହା ହେବାକୁ ଯାଉଛି। ତା ସହ ଆମେ କହିବା ଯେ ଓଡ଼ିଶା ବଜେଟ୍ର ଏଥର ରୂପରେଖ 1,53,000 କୋଟି ପାଖାପାଖି ହେବ। ଗତଥର ତା 1,39,000 କୋଟି ଥିଲା, ତାହା ବୃଦ୍ଧି ହୋଇଛି। ଆଉ ଯେଉଁ ଆମେ କହୁଛୁ ଗତକାଲିର ରିପୋର୍ଟ, ସେ ଅର୍ଥନୈତିକ ସର୍ଭେ ରିପୋର୍ଟ, ଅଭିବୃଦ୍ଧି ହାର କମିଛି କିନ୍ତୁ ମୁଣ୍ଡ ପିଛା ଆୟ ବଢ଼ିଛି। ତା ସହିତ ଆମର ନିଯୁକ୍ତି କ୍ଷମତା ମଧ୍ୟ ବଢ଼ିଛି। 95,000ରୁ ଆରମ୍ଭ, 95,000 ଥିଲା, ତା ଲକ୍ଷେ ଟପିଛି। ତେଣୁ ମୁଖ୍ୟମନ୍ତ୍ରୀ ବି ଯେଉଁ ସଶକ୍ତ ଓଡ଼ିଶା କଥା କହିଛନ୍ତି, ସେଥିରେ ଅନେକ କଥା ରହିବ, ଯେପରି ହୁଏତ ବଜେଟ୍ରେ ରହିପାରେ ଯେଉଁ ଅଧିକ ଚାଷୀଙ୍କୁ କାଳିଆ ଯୋଜନାରେ କାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ତାଙ୍କୁ ଯୋଡ଼ାଯିବ। ତା ସହ କାଳିଆ ଯୋଜନା ସହ ଆମେ କହିବା ପୁରୀ, କୋଣାର୍କ, ତାରାତାରିଣୀ, ସମଲେଇ, ବଳଦେବଜୀଉ, ଲିଙ୍ଗରାଜ, ବାରିପଦା ଜଗନ୍ନାଥ ମନ୍ଦିର, ଏସବୁର ଭିତ୍ତିଭୂମିର ବିକାଶ ପାଇଁ ଗୋଟେ ବଜେଟ୍ ରହିପାରେ। ତା ସହ ଆମେ କହିପାରିବା ଯେ ଅନ୍ୟାନ୍ୟ ସ୍ଥିତିରେ ଯେଉଁ ରହିଛି ବଜେଟ୍, ତା ମଧ୍ୟ ଉପସ୍ଥାପନ ହେବ।
ନିଶ୍ଚିତ ରୂପେ ପ୍ରିୟପ୍ରୀତମ, ଏବଂ ଏଥର ବଜେଟ୍ରେ ମୁଖ୍ୟତଃ କାହା ଉପରେ ଫୋକସ୍ କରାଯାଇପାରେ? କ'ଣ ଆଲୋଚନା ହେଉଛି କି କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରେ? ଯେମିତିକି ଆମେ ଦେଖିଛୁ ବିଗତ ଦିନରେ କୃଷିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ମହିଳା ବର୍ତ୍ତମାନ ଫୋକସ୍ରେ ରହିଛନ୍ତି। କାହାକୁ ଅଧିକ ପ୍ରାୟୋରିଟି ମିଳିପାରେ? ପ୍ରିୟପ୍ରୀତମ, ଏଥର ବଜେଟକୁ ନେଇ ଖୁବ୍ ଚର୍ଚ୍ଚା ଏବଂ 10% ବଜେଟ୍ ବଢ଼ିବ ଆକଳନ, ସେ କଥା ମଧ୍ୟ କୁହାଯାଉଛି ଗତ ବର୍ଷ ଅପେକ୍ଷା। କିନ୍ତୁ ପ୍ରିୟପ୍ରୀତମ, କାହାକୁ ଗୁରୁତ୍ୱ ମିଳିପାରେ ଚଳିତର ବଜେଟ୍ରେ? କ'ଣ ଆଲୋଚନା ହେଉଛି କି କୃଷି କ୍ଷେତ୍ରକୁ ଗୁରୁତ୍ୱ ମିଳିପାରେ? ବିଗତ ବର୍ଷ ଆମେ ଯେମିତି ଦେଖିଥିଲୁ, କୃଷି କ୍ଷେତ୍ର କୁହନ୍ତୁ, ମହିଳା ବି ଫୋକସ୍ରେ ରହିଛନ୍ତି ରାଜ୍ୟ ସରକାରଙ୍କର, ତ କାହାକୁ ଗୁରୁତ୍ୱ ମିଳିପାରେ? ତେବେ ଯେମିତି ପ୍ରିୟପ୍ରୀତମ ଆମ ସହିତ ଆଲୋଚନା କରିଥିଲେ, ଚଳିତ ଥରର ରାଜ୍ୟ ବଜେଟ୍ର ରୂପରେଖ କ'ଣ ହେବ ତାକୁ ନେଇ ଆଲୋଚନା କରାଯାଇଛି। କିନ୍ତୁ ଅନ୍ୟପଟେ ଗତ ବର୍ଷ ତୁଳନାରେ 10% ବଢ଼ିପାରେ ଚଳିତ ଥରର ରାଜ୍ୟ ବଜେଟ୍ର ରୂପରେଖ, ଯାହା କୁହାଯାଉଛି, ଏବଂ କିଛି କ୍ଷେତ୍ରକୁ ଗୁରୁତ୍ୱ ମଧ୍ୟ ମିଳିପାରେ। କିନ୍ତୁ ବର୍ତ୍ତମାନ ସମୟରେ ବଜେଟ୍କୁ ନେଇକି ଅନେକ ଚର୍ଚ୍ଚା ରହିଛି ଏବଂ ଯାହା କୁହାଯାଉଛି କି 2020-21 ପାଇଁ ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର, କିନ୍ତୁ କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିବ ଏବଂ ବର୍ତ୍ତମାନ ସମୟରେ କାହାକୁ ଗୁରୁତ୍ୱ ରାଜ୍ୟ ସରକାର ଦେଇପାରନ୍ତି? ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବଜେଟ୍ ଉପସ୍ଥାପନ କରିବେ। ପ୍ରିୟପ୍ରୀତମ, ବଜେଟ୍କୁ ନେଇକି ଅନେକ ଆକଳନ କରାଯାଉଛି, କିନ୍ତୁ ୟା ଭିତରେ ଗୋଟେ ମୁଣ୍ଡ ବ୍ୟଥାର କାରଣ ରହିବ କି ଅଭିବୃଦ୍ଧି ହାର କମିଛି, ତ ସେ କ୍ଷେତ୍ରକୁ କିଭଳି କମ୍ପେନସେଟ୍ କରାଯିବ କିମ୍ବା ଆଉ କୌଣସି ସେକ୍ଟରକୁ ରାଜ୍ୟ ସରକାର ପ୍ରାୟୋରିଟି ଦେଇପାରନ୍ତି କି, କୃଷି କିମ୍ବା ଅନ୍ୟ କୌଣସି କ୍ଷେତ୍ର? କ'ଣ ଆଲୋଚନା କରାଯାଉଛି?
ହଁ, ଦେଖନ୍ତୁ, ଏଥର ଯେଉଁ ରାଜ୍ୟ ବଜେଟ୍ରେ ନିହାତି ଭାବେ କୃଷି ଆଉ ଅନ୍ୟାନ୍ୟ ଦିଗକୁ ଦେଖାଯିବ। ତେଣୁ ସ୍ପଷ୍ଟ ଭାବେ ଆମେ କହିପାରିବା ରାଜ୍ୟ ବଜେଟ୍ ଗୋଟେ ଲୋକାଭିମୁଖୀ ବଜେଟ୍ ହେବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଚଳିତ ଥରର ବଜେଟ୍ ଲୋକାଭିମୁଖୀ ହେବ ବଜେଟ୍ ଏବଂ ଯାହା କୁହାଯାଉଛି କି ଇଏ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇପାରେ, ଯେତେବେଳେ ଅଭିବୃଦ୍ଧି କମିଛି ଏବଂ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଥିଲା ତାହାଦ୍ୱାରା ମଧ୍ୟ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହୋଇଛି। ସେପଟେ ସାମାଜିକ କ୍ଷେତ୍ର ପାଇଁ ମଧ୍ୟ ବଢୁଛି ବଜେଟ୍ର ଆକାର। ବିଶ୍ୱ ମାନ୍ଦାବସ୍ଥାର ପ୍ରଭାବ ମଧ୍ୟ ପଡ଼ିଛି ଜାତୀୟ ଅର୍ଥନୀତି ଉପରେ, ତାର ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ କରୁଛି ଓଡ଼ିଶାକୁ ଏବଂ କେନ୍ଦ୍ର ଟିକସରୁ ରାଜ୍ୟ ଅଂଶ କମିଛି। ଅର୍ଥନୀତିର ଏଭଳି ସ୍ଥିତିରେ ଆଜି ଆସିବାକୁ ଯାଉଛି 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। ଏହାର ରୂପରେଖ କ'ଣ ହେବ, କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ତାକୁ ନେଇ ଅନେକ ଉତ୍କଣ୍ଠା। ତେବେ ସୂଚନା ଅନୁଯାୟୀ ମହିଳା ଓ ଚାଷୀଙ୍କ ପାଇଁ ନୂଆ ଯୋଜନା ଘୋଷଣା କରାଯାଇପାରେ। ଏଥିସହିତ ବିଧାୟକଙ୍କ ହାତ ପାଣ୍ଠି ମଧ୍ୟ ବଢ଼ିବ ବୋଲି ସୂଚନା ମିଳିଛି। 2019-20 ଆର୍ଥିକ ବର୍ଷରେ ମୂଳ ବଜେଟ୍ ଏବଂ ଅତିରିକ୍ତ ବଜେଟ୍କୁ ମିଶାଇ ମୋଟ 1,39,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଥିଲା। 2020-21ରେ ବଜେଟ୍ ଆକାରରେ ହାରାହାରି 10% ବୃଦ୍ଧି ପାଇବ। ଆକଳନ କରାଯାଉଛି ବଜେଟ୍ର ଆକାର 1,52,000 କୋଟି ଟଙ୍କା ଅତିକ୍ରମ କରିବ। ତେଣୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବ୍ରିଫକେସ୍ରେ କ'ଣ ଅଛି, ତାକୁ ନେଇ ଆକଳନ ଚାଲିଛି। ସେପଟେ ଗତକାଲି ବିଧାନସଭାରେ ଉପସ୍ଥାପନ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହାରକୁ ପ୍ରଭାବିତ କରିଛି। କୃଷି, ଖଣି ଓ ଉତ୍ପାଦନ ଭିତ୍ତିକ ଶିଳ୍ପରେ ମାନ୍ଦାବସ୍ଥା ଯୋଗୁଁ ପ୍ରଭାବିତ ହୋଇଛି ଅଭିବୃଦ୍ଧି।